ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଯାଇ ଆଳୁ ପଠାଇବେ ମମତା ଦିଦି। ନବୀନ ପଟ୍ଟନାୟକ କାହିଁକି ହାରିଲେ, ପ୍ରତିଶୋଧ ନେଉଛନ୍ତି ମମତା ବାନାର୍ଜୀ। ଆଳୁ ପାଇଁ ଭାଙ୍ଗିଯିବ ମୋହନ ମାଝୀଙ୍କ ବିଜେପି ସରକାର। ବିଜେପି ସରକାର କେତେ ପାରିବାର ବୁଝି ସାରିଲେଣି ଓଡ଼ିଆ ଲୋକ। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆଉ ତାପରେ ଯାଇ ଓଡ଼ିଶାର ଆଳୁ ସଙ୍କଟ ଦୂର ହେବ ଆଉ ଓଡ଼ିଶାକୁ ଆଳୁ ଆସିବ। ବିଜେପି ସରକାର ଥିବା ଯାଏଁ ଖାଲି ଆଳୁ କାହିଁକି, ଆଗକୁ ପିଆଜ ବି ଅଭାବ ଧରିବ ବୋଲି ଚର୍ଚ୍ଚା ଚାଲିଛି। ନିଜ ରାକ୍ଷୀବନ୍ଧା ଭାଇ ନବୀନ ପଟ୍ଟନାୟକଙ୍କ ତରଫରୁ ବିଜେପି ସରକାର ଉପରେ ଏବେ ପ୍ରତିଶୋଧ ନେଉଛନ୍ତି ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଆ ଲୋକଙ୍କ ଆଗରେ ବିଜେପି ସରକାରଙ୍କୁ ଲୋକହସା କରିବା ପାଇଁ ବଡ଼ ଚାଲ ଖେଳିଛନ୍ତି ମମତା ଦିଦି, ଯୋଉ ଚାଲକୁ ବୁଝି ପାରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଆଳୁ ଦେଉନି ପଶ୍ଚିମବଙ୍ଗ, ସେପଟେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ମଗାଇବା ବନ୍ଦ ରହିଛି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଯେତିକି ମହଜୁଦ ଅଛି, ତାହା କଷ୍ଟରେ ଆଉ 2 ଦିନ ଚାଲିଯିବ। କିନ୍ତୁ 2 ଦିନ ପରେ ଓଡ଼ିଶାରେ ମିଳିବନି ଆଳୁ। ଖାଇବା ଦୂରରେ ଥାଉ, ଆଳୁର ଦେଖା ଦର୍ଶନ ବି ମିଳିବାର ନାହିଁ। ବ୍ୟବସାୟୀ ବି ଆଳୁ ମଗାଇ ପାରିବେ ନାହିଁ। ପଶ୍ଚିମବଙ୍ଗ ଆଳୁ ଗାଡ଼ି ନ ଛାଡ଼ିବା ପରେ ୟୁପିରୁ ଆଳୁ ଆସୁଥିଲା। ଏଯାଏଁ 140ରୁ 150 ଟ୍ରକ୍ ଆଳୁ ଆସିଥିଲା, କିନ୍ତୁ ଏହି ଆଳୁ ଓଡ଼ିଶାରେ ଗ୍ରହଣୀୟ ହେଲା ନାହିଁ। ଆଳୁ ପଚିଯିବାରୁ କ୍ଷତି ସହିଲେ ବ୍ୟବସାୟୀ। ତେଣୁ ଆଗକୁ ଆଳୁ ଆଉ ମଗାଇବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଲେଣି ବ୍ୟବସାୟୀ। ସେପଟେ ପଶ୍ଚିମବଙ୍ଗରୁ ଆସୁଥିବା ଚୋରା ଆଳୁ ଆସିବା ମଧ୍ୟ ବନ୍ଦ ହୋଇଗଲାଣି। ରାଜ୍ୟରେ ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 15ରୁ 17 ହଜାର ଟନ୍ ଆଳୁ ମହଜୁଦ ରହିଛି, ଯାହାକି ଅତି ବେଶୀରେ 2 ଦିନ ଯିବ। ଏତକ ସରିଲା ପରେ ଆଳୁ ଖୋଜିଲେ ବି ମିଳିବନି ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ତେଣୁ ସରକାର ଆଳୁ ମଗାଇଲେ ଯାଇ ବିକ୍ରି କରିବେ ବ୍ୟବସାୟୀ। ଏପରିକି ୟୁପି ଠାରୁ ପଞ୍ଜାବ ଅଧିକ ବାଟ ହୋଇଥିବାରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିବା ଅନୁଯାୟୀ ପଞ୍ଜାବରୁ ଆଳୁ କିଭଳି ଆସିବ, ସେ କଥା ମନ୍ତ୍ରୀ ଜାଣିଥିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଛୋଟ ବ୍ୟବସାୟୀଙ୍କ କହିବା କଥା, କୌଣସି ଗୋଦାମରେ ଆଳୁ ମିଳୁନଥିବାରୁ ସେମାନେ ହଇରାଣ ହେଉଛନ୍ତି। ତେଣୁ ଆଗକୁ ଆଳୁ ହିଁ ବିଜେପି ସରକାର ଭାଙ୍ଗିବ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.